ଯାଇଥିଲୁ ଆଉ ଶାଳ ମୁଞ୍ଜା କୁଢ଼େଇବା ପାଇଁ। 17 ବର୍ଷର ଝିଅ ଥିଲା, ତାକୁ ଏହା ବାଷ୍ଟ ହେବ ବୋଲିକରି କହିଲେ। ସେଇଭଳିଆ କହିକରି ଟାଙ୍କିଟା ନେଇ ଆସିଲେ। ଟାଙ୍କିଟା ପୁରୁଣା ଟାଙ୍କି, ଏହା ଗ୍ୟାସ୍ ଲୋଡ଼ ହେଲେ ବାଷ୍ଟ ହେବ ବୋଲିକରି। ଆଉ ତ ସେ ଛୁଆଟା କିଛି କହିଲା ନାହିଁ, ଟାଙ୍କି ଦେଖେଇଲା ପରେ ନେଇ ଆସିଲେ। ଆଉ ଯେ ଆଉ ସେ ଗୋଟେ ସେ ଆମ ଘର ପାଖର ନେଇ ଆସିଲେ। ସେ ଛୋଟିଆ ଛୁଆ ଥିଲା ଏକୁଟିଆ, ସେ କାନ୍ଦିଲା ବେଳେ ସେ ଘର ପାଖର ଲୋକଟା ଆସିଲା, ସିଏ ଫୋନ୍ କରିଦେଲା ନୂଆଗାଁ। ନୂଆଗାଁରେ ଫୋନ୍ କଲା ବେଳେ ଗାଡ଼ିଟା ସେଠି ଅଟକେଇଲେ। ଅଟକେଇକି ଆଉ ଥରେ କୁରୁକୁଟିଆକୁ ସେମାନେ ଫେରେଇ ନେଲେ।
ଆଚ୍ଛା, ଯେତେବେଳେ ଗ୍ୟାସ୍ ବାଲା ଯାଇଥିଲା ତୁମେ ଥିଲ ଘରେ?
ନାଇଁ।
ନାଇଁ ଥିଲ? ଏ କି କହିକି ଗ୍ୟାସ୍ ନେଲେ?
ଭର୍ତ୍ତି କରିଦେମୁ ଆଉ ଆଣିଦେମୁ କହିଛନ୍।
ମାନେ ଖାଲି ଟାଙ୍କି ନେଇଯିବା, ପରେ ଆଣିଦେବେ ଫୁଲ୍ ଟାଙ୍କି?
ଟାଙ୍କି।
ଆଚ୍ଛା, କିଏ ଥିଲେ ଘରେ?
କେହି ବି ନାଇଁ ଥିନୁ।
କିଏ କାହାକେ ତାହେଲେ ମାଗିକି ନେଲେ?
ଇଏ କରି ଆଣିଛନ୍।
ଘରୁ ଲୁଚେଇକି ନେଇ ଆସିଛନ୍?
ଲୁନ୍ଦି ନାୟକ।
କୋଉଠି ଘର?
ବଣକାଟି।
ବଣକାଟି। କି ଅସୁବିଧା ହେଇଛି ତୁମ ଥାନା ଆସିଛ?
ଆମର ଟାଙ୍କି ଚୋର ହେଇଛି।
ଟାଙ୍କି ଚୋରି ହେଇଛି? କି ଟାଙ୍କି?
ଗ୍ୟାସ୍ ଟାଙ୍କି।
କେମିତି ଚୋରି ହେଲା ଘରୁ?
କହି ନାଇଁ, ଇଏ ଏଇ ପୁରୁଣା ଟାଙ୍କିଟା ନେଇଯିବୁ ଆଉ ନୂଆଗା ଆଣିଦେବୁ।
କିଏ କହିଲା?
ସେ ଲୋକ।
କୋଉଠିକା ଲୋକ ଚିହ୍ନି ନାହିଁ?
ଚିହ୍ନିନି।
ତାପରେ ତୁମେ ଥାନାକେ ଆସିଛ?